ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ଓ ରକ୍ତଦାନ ଶିବିର ଏବଂ ବିଶାଳ ଶୋଭାଯାତ୍ରା। ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର ଭୂମିପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ବିଶାଳ ଶୋଭାଯାତ୍ରା ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ହିଞ୍ଜିଳିକାଟୁ ଘୋଡ଼ାଇଶୁଣି ମନ୍ଦିର ପ୍ରାଙ୍ଗଣରେ ବିଜୁ ଜନତା ଦଳ କର୍ମୀ ସମ୍ମିଳନୀ ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, Adviser, Odisha State Agriculture Marketing Board Surendranath Pradhan, Odisha Rural Housing Development Corporation D Biswanath, ଯୋଜନା ବୋର୍ଡର ଉପଦେଷ୍ଟା ଏନ୍ ରଘୁନାଥ, ବିଜୁ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଦେବାନନ୍ଦ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ସେଠୀ, ଏନ୍ଏସିର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପୋଲାଇ, ହିଞ୍ଜିଳି ପଞ୍ଚାୟତ ସମିତିର ସମସ୍ତ ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ସଭ୍ୟା ଏବଂ ସମସ୍ତ ସରପଞ୍ଚ ଯୋଗ ଦେଇଥିଲେ। ଏନ୍ଏସି ସମସ୍ତ ମେମ୍ବର ମଧ୍ୟ ଯୋଗ ଦେଇଥିଲେ। ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ଯୁବ ଛାତ୍ର ସଭାପତି ସନ୍ତୋଷ ପଟ୍ଟନାୟକ ଓରଫ ପିଣ୍ଟୁ, ଶେରଗଡ଼ ବ୍ଲକ ବିଜୁ ଜନତା ଦଳ ସମସ୍ତ କର୍ମୀ ଓ ସମିତି ସଭ୍ୟ ସଭ୍ୟ ଏବଂ ସମସ୍ତ ସରପଞ୍ଚ ଯୋଗ ଦେଇଥିଲେ। ରାଜ୍ୟ ସମ୍ପାଦକ ଓଡ଼ିଶା ମୋ ପରିବାର ବିଜୁ ଜନତା ଦଳ ନୀଳମଣି ପଟ୍ଟନାୟକ, ବିଭିନ୍ନ ପଞ୍ଚାୟତରୁ ଆସିଥିବା କର୍ମୀମାନେ ହିଞ୍ଜିଳିକାଟୁ ଡାକବଙ୍ଗଳାରୁ ବିଶାଳ ଶୋଭାଯାତ୍ରା ବାହାରିଥିଲା। ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଶେଷରେ ପହଞ୍ଚିଥିଲେ ତହସିଲ ଅଫିସ ନିକଟସ୍ଥ ଶିଶୁ ପାର୍କରେ। ସେଠାରୁ ବାହାରି ଘୋଡ଼ାଇଶୁଣି ମନ୍ଦିରରେ ପହଞ୍ଚିଥିଲେ। ବିଶାଳ କର୍ମୀ ସମ୍ମିଳନୀ ହୋଇଥିଲା। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। 110 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ସମସ୍ତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ କର୍ମୀମାନେ ସଂକଳ୍ପ କରିଛନ୍ତି ଷଷ୍ଠ ଥର ପାଇଁ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବା। ଶେଷରେ ସମସ୍ତେ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ମୋ ନାଁ ଏ ସୁଦର୍ଶନ, ମୁଁ 68 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜନ୍ମବାର୍ଷିକୀ ଉତ୍ସବରେ ଆଜି ଆମେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା, ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତ ନେଇ ଆଜି କର୍ମକର୍ତ୍ତା ସମ୍ମିଳନୀ କରିଥିଲୁ। ଆଉ ଆମର ରକ୍ତଦାନ ଶିବିର ମଧ୍ୟ ହେଇଥିଲା। ବିଜୁବାବୁଙ୍କର ତାଙ୍କର ଜୀବନ ବିଷୟ ନେଇକରି ସବୁ ଆଲୋଚନା ଚକ୍ର ହେଇଥିଲା। ଏଠି ବିଭିନ୍ନ ବକ୍ତାମାନେ ବିଭିନ୍ନ କଥା କହିଲେ। ସେ ଜଣେ ଝଡ଼ର ଇଗଲ ଥିଲେ, ଯିଏକି ପଞ୍ଚାୟତ ରାଜକୁ ତ୍ରିସ୍ତରୀୟ କରିକିରି ମହିଳାମାନଙ୍କୁ 33% ସଂରକ୍ଷଣ ଦେଇଥିଲେ। ପୁଣି ତାଙ୍କର ପାରାଦୀପ ବନ୍ଦର କୁହ, ଯାହାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୁହ, ଏମିତି ବିଭିନ୍ନ ବିଷୟ ନେଇକରି ଆଜି ଆମର ବକ୍ତାମାନେ ବିଭିନ୍ନ କଥା କର୍ମୀମାନଙ୍କୁ ଅବଗତ କରିଥିଲେ। ଆଉ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମେ ସମସ୍ତ କର୍ମୀ ଭାଇମାନଙ୍କୁ ଅନୁରୋଧ କରିଥିଲୁ।
ଶେରଗଡ଼ ବ୍ଲକ 56 ଜୋନ୍ର ଜିଲ୍ଲା ପରିଷଦ ମେମ୍ବର। ଆଜି ହିଞ୍ଜିଳିକାଟୁ ଘୋଡ଼େଇଶୁଣି ପୀଠରେ ବିଜୁ ଦଳର ଏକ କର୍ମୀ ସମ୍ମିଳନୀ ହେଇଥିଲା। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ପୁଣ୍ୟ ଜନ୍ମତିଥି। ଏହି ଅବସରରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ବ୍ୟବସ୍ଥା କରାଯାଇଥିଲା। ହଜାର ହଜାର ମା ଭଉଣୀମାନେ, ୱାର୍କରମାନେ ଆସିଥିଲେ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ ଦଳର ସମସ୍ତେ ଆସିଥିଲେ। ସମସ୍ତ ମନେ ଆଜି ଉତ୍ସାହ ବି ଅଛି। ଗୋଟିଏ କଥା ସ୍ଥିର କରିଛନ୍ତି, ମନସ୍ଥ ବି କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିର୍ବାଚନ ମଣ୍ଡଳୀରୁ 2000 ମସିହାରୁ ବର୍ତ୍ତମାନ ସୁଦ୍ଧା ଜୟଯୁକ୍ତ ହୋଇ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଗୋଟିଏ କଥା, ଆମ ଏମ୍ଏଲ୍ଏ ଏ ରାଜ୍ୟର ସର୍ବୋଚ୍ଚ ନେତା, ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ମନରେ ଏ କଥା ଜାଗ୍ରତ ଅଛନ୍ତି। ମା ଭଉଣୀ କୌଣସି କିଏ ଅସୁବିଧା କିଏ କରିପାରିବେନି। ଗୋଟିଏ କଥା ହେଉଛି, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ନିଶ୍ଚିତ ଭାବେ ସମସ୍ତେ ଚେଷ୍ଟା କରିବେ ଆଉ ମାତ୍ରାଧିକ ଭୋଟ ଦେଇକି ଜୟଯୁକ୍ତ କରିବାକୁ ଚେଷ୍ଟା କରିବେ। ଯେଉଁ ବାର୍ତ୍ତା ଆଜିର ଏ ସମାବେଶ, ଏ ବାର୍ତ୍ତା, ଏ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ୱାର୍କରମାନେ କ'ଣ କରୁଛନ୍ତି, କର୍ମୀମାନେ କ'ଣ କରୁଛନ୍ତି, ନେତାମାନେ କ'ଣ କରୁଛନ୍ତି, ଏ ବାର୍ତ୍ତା ସାରା ଓଡ଼ିଶାରେ ଆଜି ପହଞ୍ଚିବା ଆମେ ଚେଷ୍ଟା କରୁଛୁ। ଏଣୁ ଆଗାମୀ ଭୋଟ କେମିତି ଭଲରେ ଭଲରେ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର କେମିତି ମୁଖ୍ୟମନ୍ତ୍ରୀ, ସେ ଆଶା ରଖିଛୁ। ଧନ୍ୟବାଦ।
ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ନାୟକ, ଶେରଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆଜି ପଞ୍ଚାୟତ ରାଜ ଦିବସରେ ସାରା ରାଜ୍ୟରେ ଏ ଦିବସ ପାଳନ କରାଯାଉଛି। ଏହା ସଙ୍ଗେ ସଙ୍ଗେ ଯେଉଁ ବିଜୁବାବୁଙ୍କର 108ତମ ଜନ୍ମବାର୍ଷିକ ଦିବସଟି ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଘୋଡ଼େଇଶୁଣି ମନ୍ଦିର ପ୍ରାଙ୍ଗଣରେ ଯେଉଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଥିଲୁ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ୍, ସମସ୍ତ ବରିଷ୍ଠ କର୍ମକର୍ତ୍ତା, ଜିଲ୍ଲାର ଏବଂ ରାଜ୍ୟର ସମସ୍ତ କର୍ମକର୍ତ୍ତା ଏଠି ଏକତ୍ରିତ ହେଇଥିଲୁ। ଏବଂ ୟା ସଙ୍ଗେ ସଙ୍ଗେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ପ୍ରେମୀ, ସମସ୍ତ ମାଆମାନେ ଏବଂ ଯୁବକମାନେ, ଛାତ୍ରମାନେ, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଉପସ୍ଥିତ ରହିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ବିଜୁବାବୁଙ୍କର ଯେଉଁ ସ୍ମୃତି ଥିଲା, ଯେଉଁ ପଞ୍ଚାୟତ ରାଜ ବିଭାଗକୁ ତାଙ୍କେ ଗଠନ କରିଥିଲେ, ୟା ଉପରେ ଆଲୋଚନା ହେଇଥିଲା। ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କର ଦେହାନ୍ତ ପରେ ଯେଉଁ ଅଧୁରା କାମ ବାକି ରହିଥିଲା, ତାକୁ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମସ୍ତ ରାଜ୍ୟର ଏବଂ ବିଶେଷ କରି ଆମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ କାମ ଆଜି ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ଆଉ ଯେଉଁ କିଛି କାମ ରହିଛି, ଏଇଟା ଆମେ ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁପ୍ରେମୀ ଭାଇ ଭଉଣୀମାନେ ଏଠି ଉପସ୍ଥିତ ରହିଥିଲୁ। ସମସ୍ତେ ଆଜି ଶପଥ ନେଇଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ କରାଇବୁ, ବିପୁଳ ଭୋଟରେ ବିଜୟ କରାଇବୁ। ଷଷ୍ଠ ଥର ପାଇଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କରି ଆସନରେ ବସାଇ ଟୀକା ପିନ୍ଧେଇ ଆମେ ଆଉଥରେ ପୁଣି ଆଉଥରେ ଷଷ୍ଠ ଥରର ସେବା ପାଉ। ସେଥିପାଇଁ ଆଜି ସମସ୍ତେ ଏଇଠି ମା, ମାଉସୀ ଏବଂ ବିଜୁପ୍ରେମୀ ସମସ୍ତ କର୍ମକର୍ତ୍ତାମାନେ ଏକଜୁଟ ହେଇ ଆଜି ଏଇଟା ଶପଥ ନେଇଛନ୍ତି। ସେଇଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଏଇଠି ସ୍ଥାପନ କରାଯାଇଛି।
ସାର୍, ଆପଣଙ୍କ ପରିଚୟଟା ଟିକେ କହିଲେ।
ମୁଁ ନୀଳମଣି ପଟ୍ଟନାୟକ, ରାଜ୍ୟ ସମ୍ପାଦକ, ଓଡ଼ିଶା ମୋ ପରିବାର, ବିଜୁ ଜନତା ଦଳ। ଆଉ ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର। ଆଜି ବିଜୁବାବୁଙ୍କର 108ତମ ଜନ୍ମତିଥି। ଏ ଅବସରରେ ସାରା ରାଜ୍ୟ ପଞ୍ଚାୟତ ରାଜ ଦିବସ ପାଳନ କରୁଛୁ, ଲୋକସେବା ଦିବସ ମଧ୍ୟ ପାଳନ ହେଉଛି। ଖାଲି ଓଡ଼ିଶା ନୁହଁ, ଭାରତ ବାହାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ଯେଉଁ ବିକାଶର କାର୍ଯ୍ୟକ୍ରମ, ତାହାର ଚର୍ଚ୍ଚା ରହିଛି। କାରଣ ଯେଉଁ ବିଜୁ ଜନତା ଦଳ ଯାହା ନାଁରେ ଗଠିତ, ତାଙ୍କର ଆଜି ଜନ୍ମଦିବସ ଏବଂ ତାଙ୍କ ଜନ୍ମଦିବସକୁ ଖାଲି ଓଡ଼ିଆ ଭାରତବର୍ଷ ନୁହଁ, ଭାରତ ବାହାରେ ମଧ୍ୟ ଇଣ୍ଡୋନେସିଆରେ, ଏମିତି ବିଭିନ୍ନ ପ୍ରକାର ଦେଶ ଅଛି ଯେଉଁଟାରେ କି ସେ ବିଶ୍ୱବିଦିତ ଥିଲେ, ତାଙ୍କର ଜନ୍ମଦିନ ମଧ୍ୟ ପାଳନ ହେଉଛି। ଆଜି ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏକ କର୍ମୀ ସମ୍ମିଳନୀର ଆୟୋଜନ ହୋଇଥିଲା ଘୋଡ଼େଇଶୁଣି ପୀଠରେ। ଆଉ ଆମର ଶେରଗଡ଼ ବ୍ଲକର ଉତ୍ସାହୀ ଯୁବବନ୍ଧୁମାନେ ଏବଂ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସବୁ କର୍ମକର୍ତ୍ତାମାନେ ଆଜି ରକ୍ତଦାନ ଶିବିର ମଧ୍ୟ ଆୟୋଜନ ହୋଇଥିଲା। ଆଉ ବିଭିନ୍ନ ଲୋକ ବିଭିନ୍ନ ମତ ଦେଇଥିଲେ ଏବଂ ଆଗାମୀ ନିର୍ବାଚନରେ କିପରି ବିପୁଳ ଭାବରେ ବିଜୟ ଲାଭ କରିବେ ଏବଂ ବିରୋଧୀମାନଙ୍କର ଯେଉଁ ମୁହଁ ଟାଣ, ଯେଉଁ କଥା ବଡ଼ ବଡ଼ ମୁହଁ ଟାଣ, କିନ୍ତୁ ଫସର ଫାଟିଯିବ, ତାଙ୍କର ସେ ଯେଉଁ ଦୃଢ଼ୋକ୍ତି, ତାକୁ ସାମ୍ନା କରିବା ପାଇଁ ଏବଂ ବିଜୁ ଜନତା ଦଳ ବିକାଶରେ ବିଶ୍ୱାସ କରେ। ତାଙ୍କର ତ ସବୁ କାର୍ଯ୍ୟକ୍ରମ କେବଳ ବିକାଶ ମୂଳକ ଚିନ୍ତାଧାରାରେ ହିଁ ଅନୁପ୍ରାଣିତ ହୋଇ ଚାଲିଥାଏ। ତେଣୁ ତାକୁ କିପରି ଆହୁରି ଆଗକୁ ନେବା, ସେ ସମ୍ପର୍କରେ ଆଜି ଏକ ନବୀନ ଓଡ଼ିଶା ଗଠନ ପାଇଁ ସମସ୍ତେ ସଂକଳ୍ପ ନେଲେ। ଏବଂ ଗୋଟେ ଖୁସିର କଥା, ବିଜୁ ଜନତା ଦଳରେ ବିଜୁ ବାବୁଙ୍କର ଆଦର୍ଶରେ ତଥା ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱକୁ ରେ ଅନୁପ୍ରାଣିତ ହୋଇ ଆମର ହିଞ୍ଜିଳି ପୌର ପରିଷଦର 2 ନମ୍ବର କାଉନସିଲର ବିଜେପିରୁ ନିର୍ବାଚିତ ହୋଇଥିବା, ସିଏ ଆଜି ବିଜୁ ଜନତା ଦଳ ଆନୁଷ୍ଠାନିକ ଭାବେ ଯୋଗ ଦେଲେ। ତେଣୁ ଏ ଦଳ ଆହୁରି ଉନ୍ନତି ହେବ, ଆହୁରି ସୁଦୃଢ଼ ହେବ, ସଶକ୍ତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଏଠୁ ପ୍ରତିନିଧିତ୍ୱ କରିବେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବେ। ଜୟ ଜଗନ୍ନାଥ।